କେନ୍ଦ୍ରୀୟ ଯୋଜନାରେ ଦୁର୍ନୀତି ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଓ ରାଜ୍ୟର ଶାସକ ବିଜେଡି। ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ରାଜ୍ୟରେ କେନ୍ଦ୍ରୀୟ ଯୋଜନାର ଦୁର୍ନୀତିର କାର୍ଯ୍ୟାନୁଷ୍ଠାନ କେନ୍ଦ୍ର ନେବ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ପଶ୍ଚିମବଙ୍ଗରେ ମଧ୍ୟ ପିଏମ୍ ଆବାସ ଏବଂ ଅନ୍ୟ କେନ୍ଦ୍ରୀୟ ଯୋଜନାରେ ଦୁର୍ନୀତି ହୋଇଥିବା ବେଳେ କେନ୍ଦ୍ର ସରକାର ତାଙ୍କୁ ନୋଟିସ୍ କରିଥିଲେ ବୋଲି ଅନୁରାଗ କହିଛନ୍ତି। ନରେଗା ଯୋଜନାରେ ଦୁର୍ନୀତିଗ୍ରସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ହେବା ପର୍ଯ୍ୟନ୍ତ ପଶ୍ଚିମବଙ୍ଗକୁ ଅନୁଦାନ ବନ୍ଦ ହୋଇଥିଲା। ଓଡ଼ିଶାରେ ବି କେନ୍ଦ୍ରୀୟ ଯୋଜନା ଦୁର୍ନୀତି ପ୍ରସଙ୍ଗରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଅନ୍ୟ ରାଜ୍ୟର ଉଦାହରଣ ଦେଇ ସେ କହିଛନ୍ତି। ସେଥିପାଇଁ ନୋଟିସ୍ ଦିଆଯାଇଛି, ଉତ୍ତର ନ ମିଳିଲେ ପୁଣି ଥରେ ନୋଟିସ୍ ହେବ ବୋଲି ସେ କହିଛନ୍ତି। ଏଥିସହିତ ଏନ୍ଡିଏ ସରକାର ସମୟରେ ଓଡ଼ିଶାକୁ କେନ୍ଦ୍ରୀୟ ଅନୁଦାନର ହିସାବ ଦେଇଛନ୍ତି ଠାକୁର। କଂଗ୍ରେସ ସରକାର ସମୟରେ ଓଡ଼ିଶାକୁ ମିଳିଥିବା ଅନୁଦାନ ଠାରୁ ଏନ୍ଡିଏ ସରକାର ସମୟରେ କେତେ ଗୁଣରେ ଅଧିକ ଅନୁଦାନ ମିଳିଥିବା କେନ୍ଦ୍ରମନ୍ତ୍ରୀ କହିଛନ୍ତି।
अगर राज्य की सरकारों को इंप्लीमेंट करना है तो क्यों फेल हो रही? अगर प्रदेश सरकार को पैसा केंद्र देता तो क्यों फेल हो रही? जहां तक आपने उड़ीसा की बात कही, अगर यहां पर भी नोटिस दिया गया है तो या तो इन्होंने इसका जवाब दिया होगा या उस पर कार्रवाई की होगी। अगर नहीं की हो गई तो उसके खिलाफ भी वैसे ही वापस नोटिस जाएगा, एग्जामिनेशन होगा और उचित कार्रवाई की ओर आगे बढ़ेंगे।
ସେପଟେ କେନ୍ଦ୍ରୀୟ ଯୋଜନା ଦୁର୍ନୀତିର ତଦନ୍ତ ହେବ ବୋଲି କେନ୍ଦ୍ରମନ୍ତ୍ରୀ ଦେଇଥିବା ମନ୍ତବ୍ୟକୁ କାଉଣ୍ଟର କରିଛି ବିଜେଡି। କେନ୍ଦ୍ର ଯୋଜନାରେ କେଉଁଠି ଦୁର୍ନୀତି ହୋଇଛି, ଯଦି ଡାଟା ଅଛି ତାହେଲେ କେନ୍ଦ୍ରମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ବିଜେଡି ଉପସଭାପତି ତଥା ବିଧାୟକ ଦେବୀପ୍ରସାଦ ମିଶ୍ର କହିଛନ୍ତି। କିନ୍ତୁ ନିର୍ବାଚନ ଅବସରରେ ଆସି ଖାଲି ଉଡ଼ା କଥା କହିଲେ ହେବ ନାହିଁ ବୋଲି ଦେବୀ ମିଶ୍ର କହିଛନ୍ତି।
ମନ୍ତ୍ରୀଙ୍କ ପାଖରେ ଯଦି ଖବର ଅଛି, ସେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ମନ୍ତ୍ରୀଙ୍କ ପାଖରେ ଯଦି, ମୁଁ ତାର ଦୁର୍ନୀତିର ମୁଁ ଲୋକାୟୁକ୍ତ ନୁହେଁ, I am not Lokayukta. ମନ୍ତ୍ରୀଙ୍କ ପାଖରେ ଯଦି ଡିଫରେଣ୍ଟ ସ୍ପେସିଫିକ୍ ଡାଟା ଅଛି, କୁହନ୍ତୁ। ଆଉ ଇଲେକ୍ସନ ଅବସରରେ ଆସି ଉଡ଼ା କଥା କୁହନ୍ତୁ ନାହିଁ।
ପୂର୍ବରୁ ମଧ୍ୟ ରାଜ୍ୟ ବିଜେପି ନେତାମାନେ ପିଏମ୍ ଆବାସ ଓ ଅନ୍ୟ କେନ୍ଦ୍ରୀୟ ଯୋଜନାକୁ ନେଇ ଶାସକ ଦଳକୁ ଟାର୍ଗେଟ କରିଥାନ୍ତି। ଆଗକୁ ନିର୍ବାଚନ ଥିବାବେଳେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ସାମ୍ବାଦିକ ସମ୍ମିଳନୀରେ ଶାସକ ବିଜେଡିକୁ କେନ୍ଦ୍ରୀୟ ଯୋଜନା ପ୍ରସଙ୍ଗକୁ ନେଇ ଟାର୍ଗେଟ କରିବା ରାଜ୍ୟ ରାଜନୀତିକୁ ଚଳଚଞ୍ଚଳ କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।